ଯଦି ନାରୀକୁ ସୁରକ୍ଷାର ନାରା ଆମେ ଦେବା, କିନ୍ତୁ ନାରୀଙ୍କୁ ସୁରକ୍ଷା ଦେବାନି, ଆମେ କାଲି କେବଳ ପୋଷ୍ଟର ବ୍ୟାନର ହିଁ ଆମର ଯେଉଁ ଟିଆରପି ପାଇଁ ଆମେ ଯେଉଁ ଚାରିଆଡ଼େ କ'ଣ କରିବା, ଟେଲିପ୍ରମ୍ପଟର ଲଗେଇକି ଆମେ ଭାଷଣ, ବଡ଼ ବଡ଼ ଭାଷଣ ଦେବା, କିନ୍ତୁ କୌଣସି କାମ କରିବାନି। ଏଇଭଳିଆ ଦୁର୍ନୀତିଖୋର ସରକାରକୁ ବିରୋଧ କରିକି ଆଜି ଆମେ ଆଖିରେ କଳାପଟି ବାନ୍ଧିଛୁ। ଯେତେ ଯାଇ ଏଭଳିଆ ସରକାର ରହିବ ଦେଶରେ, ଏଭଳିଆ ନାରୀଙ୍କ ପ୍ରତି ଅନ୍ୟାୟ ଦୁର୍ନୀତି ବଢ଼ି ଚାଲିବ, ଅତ୍ୟାଚାର ବଢ଼ି ଚାଲିବ।
ଆଜି 2 ବର୍ଷର ଶାସନ ଭିତରେ ଆଜି 4,500 ମହିଳାଙ୍କ ଉପରେ ସଙ୍ଗୀନ କଥା ହେଇଛି, ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଅପରାଧ ହେଇଛି।
ତାଙ୍କୁ ଲଜ୍ଜା ଲାଗିବା କଥା। ମୋଦି ସରକାର ଆସୁଛନ୍ତି ଓଡ଼ିଶା ଗସ୍ତରେ, 2 ବର୍ଷ ଫୁର୍ତ୍ତି ପାଳନ କରିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ତାଙ୍କୁ ଆମେ ଅସମ୍ମାନ କରୁନୁ, ତାଙ୍କୁ ସ୍ୱାଗତ କରୁଛୁ ଯେ ସେ ଆସନ୍ତୁ, ଓଡ଼ିଶା ମାଟିକି ଆସନ୍ତୁ, ତାଙ୍କ ଗାଁକୁ ଆସନ୍ତୁ। ତାଙ୍କ ଗାଁର ଝିଅମାନେ ସୁରକ୍ଷିତ ଅଛନ୍ତି କି? ତାଙ୍କ ଜିଲ୍ଲାର ଝିଅମାନେ, ମହିଳାମାନେ ସୁରକ୍ଷିତ ଅଛନ୍ତି କି?
ଚାରିଆଡ଼େ ମଦ ଖାଇକି ଲୋକମାନେ ଗାଳି ଗୁଲଜ ଭାଷା, ଦୁନିଆ ପ୍ରକାର ସବୁ କଦର୍ଯ୍ୟ ଭାଷା ଲୋକମାନେ ସବୁ କହୁଛନ୍ତି। ମାନେ ରାସ୍ତାରେ ଆପଣ ଗୋଟେ ନାରୀ ସୁରକ୍ଷିତ ଭାବରେ ଯାଇପାରିବ, ରାସ୍ତାରେ ଚାଲାବୁଲା କରିପାରୁନି, ତାହେଲେ ଏହା ପାଇଁ ଦାୟୀ କିଏ ଆପଣ କୁହନ୍ତୁ? ରାସ୍ତାରେ ଯେଉଁ ଭାଙ୍ଗି ରୁଜିକି ରାସ୍ତାର ଅବସ୍ଥା ନାହିଁ।
ସରକାର ତ କହୁଛନ୍ତି ସୁଭଦ୍ରା ଭଳି ମା।
ଆଜ୍ଞା, ସୁଭଦ୍ରା ଆଜ୍ଞା, ଏଇ ଦେଖନ୍ତୁ ଆପଣ, ସୁଭଦ୍ରା କଥା କହିକି 1200 ଟଙ୍କା ଗାଁ ମାନଙ୍କର ସେ କ'ଣ ଟିକସ ଆଦାୟ କରିବେ, ଚାନ୍ଦା ଆଦାୟ, ଏଇଟା କ'ଣ? ଏଇଟା ଗୋଟେ ବଟି ଆଦାୟ କରୁଛନ୍ତି ନା ସେମାନେ। ଗୋଟେ ବଟି ଯଦି ସେମାନେ ଆଦାୟ କରିବେ ଲୋକଙ୍କ ପାଖରେ, ଲୋକଙ୍କ ତଣ୍ଟିକୁ ଚିପିକି ମାରିଦେବା ଉଚିତ ନା। ଲୋକଙ୍କୁ 5000 ଟଙ୍କା ଆପଣ ଦେଉଛନ୍ତି, 5000 ଟଙ୍କା, 5000 ଟଙ୍କାର ମୂଲ୍ୟ କ'ଣ ଅଛି? ଆପଣ ଦେଉଛନ୍ତି 5000 ଟଙ୍କା, ବର୍ଷକୁ ଦେବେ ଆପଣ, 5 ବର୍ଷରେ ଆପଣ ଦେବେ 50,000 ଟଙ୍କା। କ'ଣ କରିବେ ସେମାନେ ନେଇକି ଆଜ୍ଞା? ସରପଞ୍ଚ ଯଦି ବି ସ୍ୱର ଉଠେଇଲେ, ତାହେଲେ ସରପଞ୍ଚକୁ ବି ସେମାନେ ଦାବି ଦେବା ପାଇଁ ଚେଷ୍ଟା କଲେ, ତାଙ୍କୁ ବି ମାରିବା ପାଇଁ ଧମକ ଦେଲେ, ମାରିଲେ, ପିଟିଲେ। ତାହେଲେ ସରକାର କ'ଣ କରୁଛି? ଦୁର୍ନୀତିଖୋର ସରକାର ନା। ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ମା ଭଉଣୀ ସମସ୍ତେ ଅଛନ୍ତି। ଯଦି ଆମେ ନାରୀ ସୁରକ୍ଷାର କଥା କହୁଛୁ, ତାହେଲେ ନାରୀ ସୁରକ୍ଷା ଏଠି କୋଉଠି ନାରୀ ସୁରକ୍ଷା କଥା ଦେଖାଯାଉଛି ଆପଣ କୁହନ୍ତୁ? ନାରୀ ସୁରକ୍ଷା ତ ଏଠି କୋଉଠି ବି ଦେଖାଯାଉନି। ଯଦି ନାରୀକୁ ସୁରକ୍ଷାର ନାରା ଆମେ ଦେବା, କିନ୍ତୁ ନାରୀଙ୍କୁ ସୁରକ୍ଷା ଦେବାନି, ଆମେ କାଲି କେବଳ ପୋଷ୍ଟର ବ୍ୟାନର ହିଁ ଆମର ଯେଉଁ ଟିଆରପି ପାଇଁ ଆମେ ଯେଉଁ ଚାରିଆଡ଼େ କ'ଣ କରିବା, ଟେଲିପ୍ରମ୍ପଟର ଲଗେଇକି ଆମେ ଭାଷଣ, ବଡ଼ ବଡ଼ ଭାଷଣ ଦେବା, କିନ୍ତୁ କୌଣସି କାମ କରିବାନି, ତାହେଲେ ଲୋକମାନେ କ'ଣ ହେବେ? ନାରୀ ନ୍ୟାୟ, ନାରୀ ନ୍ୟାୟର କଥା କହୁଛନ୍ତି, କିନ୍ତୁ ନାରୀର ଦୁର୍ନୀତି ଚାଲିଛି, ଦୁର୍ନୀତି ବଢ଼ି ଚାଲିଛି।
କଳାପଟି କାହିଁ ବାନ୍ଧିଛନ୍ତି?
ଏଇଭଳିଆ ଦୁର୍ନୀତିଖୋର ସରକାରକୁ ବିରୋଧ କରିକି ଆଜି ଆମେ ଆଖିରେ କଳାପଟି ବାନ୍ଧିଛୁ। ଯେତେ ଯାଇ ଏଭଳିଆ ସରକାର ରହିବ ଦେଶରେ, ଏଭଳିଆ ନାରୀଙ୍କ ପ୍ରତି ଅନ୍ୟାୟ ଦୁର୍ନୀତି ବଢ଼ି ଚାଲିବ, ଅତ୍ୟାଚାର ବଢ଼ି ଚାଲିବ। ତେଣୁକରି ଆମେ ତାକୁ ବିରୋଧ କରୁଛୁ। ଯେତେ ଯାଇ ମୋଦି ଏଇଭଳିଆ ସବୁ କରିଚାଲିଛନ୍ତି, ତାଙ୍କୁ ଆମେ ବିରୋଧ କରିବୁ, କଂଗ୍ରେସ ତାଙ୍କୁ ବିରୋଧ କରିବ। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ଅଛୁ ଆଉ ଥିବୁ ମଧ୍ୟ ଏମିତି।
ଆମେ ମହିଳା କଂଗ୍ରେସ ତରଫରୁ ଆଜି ଏ ପ୍ରତିବାଦ ସଭା କରୁଛୁ। ଆଜି ଅନଶନରେ ବସିଛୁ, ସକାଳ 10ଟାରୁ ଉପରବେଳି 4ଟା ପର୍ଯ୍ୟନ୍ତ ବସିବୁ। ଏବଂ ଆମର ଯେଉଁ ସଙ୍ଗୀନ କଥାକୁ ନେଇକରି ଆଜି ଆମେ ବସିଛୁ, ଆପଣମାନେ ଜାଣନ୍ତି ଯେ ଆଜି ମହିଳାମାନେ ଓଡ଼ିଶାରେ କେଉଁଭଳି ମାନେ ହିଂସାର ଶିକାର ହେଉଛନ୍ତି, କେଉଁଭଳି ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ନିକଟରେ ତିଖିରି ପଞ୍ଚାୟତର ଯେଉଁ ସରପଞ୍ଚ, ତାଙ୍କ ଉପରେ ଯେଉଁଭଳି ଭାବରେ ଆଟାକ୍ ହେଲା, ତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଆଜି ସାରା ଓଡ଼ିଶାବାସୀ ଦେଖିଲା। ଏବଂ ଗତ ପରଦିନର ଘଟଣା, ରାୟଗଡ଼ା ଜିଲ୍ଲାରେ ଗୋଟିଏ ଝିଅ, ଶିକ୍ଷା ମାନେ ଶିକ୍ଷିତ ଝିଅ, ସେ ତାର ଇଣ୍ଟର୍ନସିପ୍ କରିବା ପାଇଁ ଆସିଛି ଏବଂ ତା ଉପରେ ଯେଉଁ ଅମାନୁଷିକ ମାନେ ଅତ୍ୟାଚାର ହେଲା, ସଂଘବଦ୍ଧ ଆକ୍ରମଣ ହେଲା, ଆଜି ଆପଣ ଏଥିରୁ କ'ଣ ଅନୁମାନ କରୁଛନ୍ତି? ଆଜି 2 ବର୍ଷର ଶାସନ ଭିତରେ ଆଜି 4,500 ମହିଳାଙ୍କ ଉପରେ ସଙ୍ଗୀନ କଥା ହେଇଛି, ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଅପରାଧ ହେଇଛି ଏବଂ 40,000ରୁ ଉର୍ଦ୍ଧ୍ୱ ମହିଳା ହିଂସାର ଯେଉଁ ମାନେ ରେଜିଷ୍ଟର ହେଇଛି ଥାନା ଗୁଡ଼ିକରେ ଏବଂ ଆଜି 20,000ରୁ ଉର୍ଦ୍ଧ୍ୱ ମହିଳା ଓ ଶିଶୁ ଆଜି ନିଖୋଜ ଅଛନ୍ତି। ଏଇସବୁ ମାନେ ସଙ୍ଗୀନ ପରିସ୍ଥିତିକୁ ନେଇକରି ଆଜି ଆମେ ଅନଶନରେ ବସିଛୁ। ଆଜି ଦୁଇଟି ଯାକ ସରକାର, କେନ୍ଦ୍ର ଆଉ ରାଜ୍ୟ ସରକାର ଆଜି ଆଖିରେ କଳାପଟି ବାନ୍ଧିକିରି ବସିଛନ୍ତି। ଆଜି ତାର ପ୍ରତିବାଦରେ ଆଜି ଆମେ କଳାପଟି ବାନ୍ଧିକିରି ଆଜି ଆମେ ପ୍ରତିବାଦ କରୁଛୁ।
ମହିଳାଙ୍କ ସୁରକ୍ଷା କଥା ଆଲୋଚନା ନ କରି, ମହିଳାଙ୍କ ସୁରକ୍ଷା କଥା, ସମ୍ମାନ କଥା ବିଚାର ନ କରିକିରି, ଲଜ୍ଜାଜନକ କଥା, ଦିନକୁ ଦିନ ଘଟଣା ଘଟି ଚାଲିଛି। କାଲି ଅଳ୍ପ ଦିନର କାଲିର କଥା ଯଦି କହିବା, ରାୟଗଡ଼ା କଥା, ଅବିଭକ୍ତ କୋରାପୁଟ କଥା କହିବା, ଯେଉଁ ଘଟଣା ଘଟିଛି ସେଇଟା ପାଟିରେ କହିହେବନି, ଲଜ୍ଜାଜନକ କଥା, ନ ଜାଣିବା କଥା। ତାକୁ ଯେଉଁଭଳି ଭାବରେ ବ୍ୟବସ୍ଥା ଭାବରେ ଲଙ୍ଗଳା କରିକି ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ସରକାର ଆଖି ବୁଜିକିରି ରହିଛନ୍ତି। ତେଣୁ ଆମେ ଆଜି ଏଭଳି ଭାବରେ ପ୍ରୋଟେଷ୍ଟ କରୁଛୁ, ଅନଶନରେ ବସିଛୁ, ତାଙ୍କୁ ଚେତାବନୀ ଦେଉଛୁ। ତାଙ୍କୁ ଲଜ୍ଜା ଲାଗିବା କଥା। ମୋଦି ସରକାର ଆସୁଛନ୍ତି ଓଡ଼ିଶା ଗସ୍ତରେ, 2 ବର୍ଷ ଫୁର୍ତ୍ତି ପାଳନ କରିବେ ଆଉ ଏନ୍ଜୟ କରିବେ, ଖୁସିରେ ଆସୁଛନ୍ତି, ଖୁସି। ଏଇଠି ଅଛନ୍ତି ମୋହନ ମାଝୀ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କରୁଛନ୍ତି। ମହିଳାମାନଙ୍କ ସୁରକ୍ଷା ଉପରେ କ'ଣ କରିଛନ୍ତି? ମହିଳାମାନେ କ'ଣ ସମ୍ମାନ ଦେଇଛନ୍ତି? ମାଟି ମା ପାଇଁ କ'ଣ ସମ୍ମାନ ଦେଇଛନ୍ତି? ତେଣୁ ଆମେ ଦେଖନ୍ତୁ, ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ତାଙ୍କୁ ଆମେ ଅସମ୍ମାନ କରୁନୁ, ତାଙ୍କୁ ସ୍ୱାଗତ କରୁଛୁ ଯେ ସେ ଆସନ୍ତୁ।
ଓଡ଼ିଶା ମାଟିକି ଆସନ୍ତୁ, ତାଙ୍କ ଗାଁକୁ ଆସନ୍ତୁ, ତାଙ୍କ ଗାଁର ଝିଅମାନେ ସୁରକ୍ଷିତ ଅଛନ୍ତି କି? ତାଙ୍କ ଜିଲ୍ଲାର ଝିଅମାନେ, ମହିଳାମାନେ ସୁରକ୍ଷିତ ଅଛନ୍ତି କି? ତାଙ୍କେ ବୁଝିବା ଦରକାର, ଜାଣିବା ଦରକାର।